ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହ ରାଶି ଡିସେମ୍ବର 2022, ଅର୍ଥାତ୍ ବର୍ଷର ଅନ୍ତିମ ମାସ ବା ଶେଷ ମାସଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି ସାବ୍ୟସ୍ତ ହେବ ସେ ବିଷୟରେ କହିବା। କିନ୍ତୁ ଆମେ ଯାହା ବି ରାଶିଫଳ ବନାଉଛୁ ତ ତାହା ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ତେଣୁ ଏ ଆଧାରରେ ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କ ଜନ୍ମ କୁଣ୍ଡଳୀରେ ଯାହା ବାହାରିଥାଏ ତାକୁ ଚନ୍ଦ୍ର ରାଶିଫଳ ହିଁ କୁହାଯାଇଥାଏ। ତ ଆସନ୍ତୁ ଜାଣିବା ଡିସେମ୍ବର ମାସ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ। ତ ଯଦି କହିବା ବହୁତ ହି ଭଲ ମାସ ରହିବା। ତ ଯେଉଁମାନେ ବିବାହ ପାଇଁ ପ୍ରୟାସ କରୁଥିଲେ, ତ ଯଦି କହିବା ସେମାନଙ୍କର ବିବାହ ହେବ, ଆପଣଙ୍କ ଜୀବନରେ ଖୁସି ଆସିବ, ଆପଣଙ୍କ ବିବାହ ପକ୍କା ମଧ୍ୟ ହୋଇଯିବ। ତା ସହିତ ଯଦି ଯାହାର ନୂଆ ନୂଆ ବିବାହ ହୋଇଛି, ତ ଆପଣଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ମିଳିପାରେ। ତା ସହିତ ଫ୍ୟାମିଲିରେ ଆପଣଙ୍କର ପ୍ଲାନ୍ ଆଗକୁ ବଢ଼ିବ, ଆପଣ ବହୁତ ହି ଖୁସିରେ ରହିବେ। ତା ସହିତ ପ୍ରତିଟି ଇଚ୍ଛା ଆକାଂକ୍ଷା ଆପଣଙ୍କର ପୂରଣ ହେବ। ଯଦି ଶିକ୍ଷା, ସନ୍ତାନ, ପ୍ରେମ ଜୀବନ, ବୈବାହିକ ଜୀବନ, ପ୍ରପର୍ଟି, କମ୍ପିଟିସନ୍ ଏସବୁ କ୍ଷେତ୍ରରେ ଆମେ କହିବୁ। ସବୁଠାରୁ ପ୍ରଥମେ ଡିସେମ୍ବର ମାସର ଗ୍ରହର ସ୍ଥିତି ବିଷୟରେ ଜାଣିବା। ଡିସେମ୍ବର ମାସରେ ତିନୋଟି ରାଶିର ପରିବର୍ତ୍ତନ ହେବ, ସୂର୍ଯ୍ୟଙ୍କର, ବୁଧଙ୍କର ଏବଂ ଶୁକ୍ରଙ୍କର। ମଙ୍ଗଳ ବକ୍ରି ଅବସ୍ଥାରେ ଗୋଚର କରିବେ। ସୂର୍ଯ୍ୟ 16 ତାରିଖ ଆପଣଙ୍କ ରାଶିରୁ ଗୋଚର କରିବେ। ତା ସହିତ ଆପଣଙ୍କ ଚତୁର୍ଥ ଭାଗକୁ ଛାଡ଼ି ପଞ୍ଚମ ଭାଗ ଧନୁ ରାଶିରେ ବୁଧଙ୍କର ଗୋଚର ହେବ। ତା ସହିତ ମଙ୍ଗଳ ବକ୍ରି ଅବସ୍ଥାରେ ଗୋଚର କରିବେ। ବୃଷ ରାଶିରୁ ଦଶମ ଭାଗକୁ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ତା ସହିତ ଯଦି ବୁଧଙ୍କ ବିଷୟରେ କହିବା, ବୁଧ 2 ତାରିଖରୁ ଧନୁ ରାଶିରେ ଗୋଚର କରିବେ। ବୁଧ ପଞ୍ଚମ ଭାଗରେ ଧନୁ ରାଶିରେ ଗୋଚର କରିବେ, ଏହା ମଧ୍ୟ ଆପଣଙ୍କୁ ଭଲ ପରିଣାମ ଦେବ। ଶୁକ୍ରଙ୍କ ବିଷୟରେ ଯଦି କହିବା, ତ ଶୁକ୍ର 5 ତାରିଖରୁ ଧନୁ ରାଶିରେ ଗୋଚର କରିବେ, ଏହା ବି ଆପଣଙ୍କୁ ବହୁତ ଭଲ ପରିଣାମ ପ୍ରଦାନ କରିବ। ତ ସବୁ ଗ୍ରହ ଏ ମାସରେ ଆପଣଙ୍କୁ ବହୁତ ଭଲ ପରିଣାମ ଦେବେ। ତା ସହିତ କେତୁ ଆପଣଙ୍କ ତୃତୀୟ ଭାଗରେ, ଗୁରୁ ଆପଣଙ୍କ ଅଷ୍ଟମ ଭାଗରେ, ଶନି ଆପଣଙ୍କର ଦଶମ ଭାଗରେ ଆଉ ରାହୁ ଆପଣଙ୍କ ଭାଗ୍ୟ ଭାଗରେ ରହିବେ। ତ ଏହା ଗ୍ରହଙ୍କର ସ୍ଥିତି। ଏବେ ଏ ଆଧାରରେ ଜାଣିବା କି ଡିସେମ୍ବର ମାସରେ ଆପଣଙ୍କୁ କେଉଁ ପ୍ରକାରର ପରିଣାମ ପ୍ରାପ୍ତ ହେବ। ତ ସବୁଠାରୁ ପ୍ରଥମେ ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ, ରାଶିଙ୍କ ସ୍ୱାମୀଙ୍କ ବିଷୟରେ। ତ ସିଂହ ରାଶିର ସ୍ୱାମୀ ହୁଅନ୍ତି ସୂର୍ଯ୍ୟ। ତ ସୂର୍ଯ୍ୟଙ୍କର ଗୋଚର ତାହା କୁଣ୍ଡଳୀ ଅନୁସାରେ ଚତୁର୍ଥ ଭାଗରେ ଯଦି ଆମେ କହିବା ତ ବିଛା ରାଶିରେ ହେବ। ତ 16 ଡିସେମ୍ବରକୁ ହେବ। ତ ସୂର୍ଯ୍ୟ ତାପରେ ପଞ୍ଚମ ଭାଗକୁ ଆସିବେ। ତ ସୂର୍ଯ୍ୟ ଚତୁର୍ଥ ଭାଗରେ ଯେହେତୁ ଗୋଚର କରିବେ, ତ ଗୋଚର ହିସାବରେ ଚତୁର୍ଥ ଭାଗରେ ମିଲାଜୁଲା ପରିଣାମ ଆପଣଙ୍କୁ ମିଳିବ। ନା ଅଧିକ ନୁକସାନ କରିବେ, ନା ଅଧିକ ଆପଣଙ୍କୁ ଫାଇଦା ଦେବେ। କାରଣ ଗୋଚରୀ ଅବସ୍ଥାରେ ଶୁଭଙ୍କର ଗୋଚର ତୃତୀୟ ଭାଗ, ଷଷ୍ଠ ଭାଗ ଏବଂ ଦଶମ, ଏକାଦଶ ଭାଗରେ ଭଲ ଲାଭ ମିଳିଥାଏ। କିନ୍ତୁ ଯଦି ଆମେ କହିବା ଏ ଭାଗରେ ଆପଣଙ୍କୁ ଏତେ ବହୁତ ଭଲ ଫଳ ମିଳିବନି, କିନ୍ତୁ ମିଲାଜୁଲା ଫଳ ଆପଣଙ୍କୁ ମିଳିବ। ତ ଚତୁର୍ଥ ଭାଗରେ ମିତ୍ର ଭାଗରେ ଯେହେତୁ ଗୋଚର ହେବ, ତ ଏମିତିରେ ସୂର୍ଯ୍ୟ ଆପଣଙ୍କୁ ଜବରଦସ୍ତ ଲାଭ ପ୍ରଦାନ କରିବେ, କନଫିଡେନ୍ସ ବଢ଼ିବ, ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ, ଘରର ସ୍ଥିତି ବହୁତ ଭଲ ରହିବ, ଭୂମି, ଭବନ, ପ୍ରପର୍ଟି, ମକାନ କିଣିପାରିବେ। ତା ସହିତ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ସୂର୍ଯ୍ୟ ଆପଣଙ୍କୁ ବହୁତ ଭଲ ଦେବେ। ତା ସହିତ 16 ଡିସେମ୍ବରକୁ ସୂର୍ଯ୍ୟ ଆପଣଙ୍କର ଯେହେତୁ ପଞ୍ଚମ ଭାଗକୁ ଗୋଚର କରିବେ, ତ ରାଜଯୋଗର ଆପଣଙ୍କୁ ନିର୍ମାଣ ହେବ, ବହୁତ ହି ଭଲ ଦିନ ରହିବ, ବହୁତ ଜବରଦସ୍ତ ଲାଭ ପ୍ରାପ୍ତ ହେବ। ଶିକ୍ଷା, ସନ୍ତାନ ସ୍ଥିତି ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ବୈବାହିକ ଜୀବନର ସ୍ଥିତି ପୁରା ବେଷ୍ଟ ରହିବ, ଅଚାନକ ଧନ ମିଳିବ। ତା ସହିତ ସୂର୍ଯ୍ୟଙ୍କର ଏ ଦୃଷ୍ଟି ଲାଭ ଭାଗରେ ହେବା କାରଣରୁ ବହୁତ ଭଲ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଏହା ସହିତ 16 ତାରିଖ ପରେ ସୂର୍ଯ୍ୟ ଯେତେବେଳେ ଚତୁର୍ଥ ଭାଗକୁ ଆପଣଙ୍କର ଗୋଚର କରିବେ, ତ କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ସପ୍ତମ ଦୃଷ୍ଟି ପକାଇବେ। ତ ପୂର୍ଣ୍ଣ ଦୃଷ୍ଟି ପଡ଼ିବା କାରଣରୁ କ୍ୟାରିୟରରେ ବୃଦ୍ଧି ହେବ। ତା ସହିତ ଯଦି କହିବା ଆପଣ କିଛି ବି କରନ୍ତୁ, ସବୁ କ୍ଷେତ୍ରକୁ ସୂର୍ଯ୍ୟ ଆପଣଙ୍କର ପ୍ରଭାବିତ କରିବେ। ସ୍ଥିତି ଆପଣଙ୍କର ବହୁତ ହି ଭଲ ରହିବ। ସୂର୍ଯ୍ୟ ପରେ ଯଦି ମଙ୍ଗଳଙ୍କ ବିଷୟରେ ଆମେ କହିବା, ତ ମଙ୍ଗଳଙ୍କ ବିଷୟରେ ଯଦି କହିବା, ତ ମଙ୍ଗଳ ଆପଣଙ୍କର ଭାଗ୍ୟ ଭାଗ ଆଉ ଶୁଭ ଭାଗ ଚତୁର୍ଥ ଭାଗକୁ ଆସିବେ। କାରଣ ଯଦି କହିବା ତ ଏ ସମୟରେ ସ୍ଥିତି ଆପଣଙ୍କ ପାଇଁ ବହୁତ ବଦଳିବ। ଭାଗ୍ୟ ଭାଗରେ ଆପଣଙ୍କର ଚାରି ଚାନ୍ଦ ଲାଗିବ। ଭାଗ୍ୟ ସୁଖେ ଅଟନ୍ତି। ତ ମଙ୍ଗଳ ଗୋଚର କରୁଛନ୍ତି ବକ୍ରି ଅବସ୍ଥାରେ।
ତ ଆପଣଙ୍କ କ୍ୟାରିୟର ବିଷୟରେ ଯଦି ଆମେ କହିବା, ତ ଆପଣଙ୍କୁ ଦଶମ ଭାଗରେ ମଙ୍ଗଳଙ୍କର ଗୋଚର ବହୁତ ହି ଭଲ ରହିବ। ପ୍ରପର୍ଟି, ବିଲ୍ଡିଂ, ନୂଆ କିଛି ଜିନିଷ କିଣିବା, ଏସବୁ କ୍ଷେତ୍ରରେ ବହୁତ ଭଲ ରହିଥାଏ। ଗୋଚରୀୟ ସ୍ଥିତିରେ ମଙ୍ଗଳ ଆପଣଙ୍କୁ ବହୁତ ହି ଶୁଭ ଫଳ ପ୍ରଦାନ କରିବେ, ଜବରଦସ୍ତ ଲାଭ ଆପଣଙ୍କୁ ଦେବେ। ଚତୁର୍ଥ ଭାଗର ମାଲିକ ଆଉ ଚତୁର୍ଥ ଭାଗରେ ରହୁଥିବା କାରଣରୁ ପୂର୍ଣ୍ଣ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଏ ସମୟରେ ଭୂମି, ଭବନ, ପ୍ରପର୍ଟି, ଘର କିଣିବା, ବାହନ କିଣିବା, ଏସବୁ ଜିନିଷର ସୁଖ ଆପଣଙ୍କୁ ଖାସ୍ କରି ପ୍ରାପ୍ତ ହେବ। ତା ସହିତ ଭାଗ୍ୟର ମାଲିକ ଯେହେତୁ କେନ୍ଦ୍ରରେ ରହୁଛନ୍ତି, ତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ଭାଗ୍ୟ ବୃଦ୍ଧିର ଯୋଗ ମଧ୍ୟ ଆପଣଙ୍କ ପାଇଁ ବନୁଛି, ରାଜଯୋଗ ମଧ୍ୟ ଆପଣଙ୍କ ପାଇଁ ବନିବ। ତା ସହିତ ଯଦି କହିବା, ଏ ମାସ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ମଙ୍ଗଳଙ୍କ ସ୍ଥିତି ବା ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ ପୁରା ଚାରଚାନ୍ଦ ଆଣିଦେବ। ବର୍ଷର ଏ ଶେଷ ମାସକୁ ଆପଣ କେବେ ବି ଆପଣଙ୍କ ଜୀବନରେ ଭୁଲି ପାରିବେ ନାହିଁ। ପୁରା ଅଭୁଲା ଭରା ଏ ମାସ ଆପଣଙ୍କ ପାଇଁ ରହିବ। ଆଉ ଏତେ ଖୁସି ଆପଣ ବର୍ଷ 2022ରେ ଯାହା ବି ପାଇନଥିଲେ, ତ ଏ ବର୍ଷର ଶେଷ ମାସରେ ଆପଣଙ୍କୁ ସେସବୁ ଖୁସି ପ୍ରାପ୍ତ ହେବ। ସବୁକିଛି ଆଶା, ଆକାଂକ୍ଷା, ମନୋକାମନା ଆପଣଙ୍କର ପୂରଣ ହେବ। ଶିକ୍ଷା, ସନ୍ତାନ, ପ୍ରେମ ଜୀବନରେ ବି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତା ସହିତ ଯଦି ଆମେ କହିବା ବୁଧଙ୍କ ବିଷୟରେ, ତ ବୁଧଙ୍କର ଗୋଚର କାରଣରୁ ଯଦି କହିବା, ଲକ୍ଷ୍ମୀ ନାରାୟଣ ଯୋଗର ନିର୍ମାଣ ହେବ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ, ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ଯଦି କହିବା, ବୁଧ ଆପଣଙ୍କର ପଞ୍ଚମ ଭାଗରେ ରହିବା କାରଣରୁ ବୁଦ୍ଧି ଆପଣଙ୍କର ବଢ଼ିବ, ଜ୍ଞାନ ଆପଣଙ୍କର ବଢ଼ିବ। ତା ସହିତ ଶିକ୍ଷାରେ ଆପଣଙ୍କର ମନ ଲାଗିବ। ଏହା ସହିତ ଶୁକ୍ର ମଧ୍ୟ ବିରାଜମାନ ହେବେ ତ 5 ତାରିଖକୁ, ତ ଲକ୍ଷ୍ମୀ ନାରାୟଣ ରାଜଯୋଗର ନିର୍ମାଣ ହେବ। ଧନ ପାଇଁ କୌଣସି ବି କାର୍ଯ୍ୟ ଆପଣଙ୍କର ଅଟକିବନି। ପ୍ରେମ ବିବାହ ଆପଣଙ୍କର ବହୁତ ଭଲରେ ଚାଲିବ। ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଭରା ରହିବ। ତା ସହିତ ବୁଧଙ୍କ ସପ୍ତମ ଦୃଷ୍ଟି ଆପଣଙ୍କ ରାଶି ଉପରେ ଯେହେତୁ ପଡ଼ିବ, ତ ଲାଭରେ ବୃଦ୍ଧି ହେବ, ଆୟରେ ବୃଦ୍ଧି ହେବ। ଆୟ ଆପଣଙ୍କର 2 ଗୁଣା 4 ଗୁଣା ବଢ଼ିଯିବ। ତା ସହିତ ଯଦି କହିବା, ଆପଣଙ୍କ ପାୱାର ମଜବୁତ ହେବ। ବ୍ୟାପାର ଯାହା ଆଗରୁ ଧିମା ଗତିରେ ଚାଲୁଥିଲା, ବ୍ୟାପାର ଆଗକୁ ଆପଣଙ୍କର ବଢ଼ିବ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ କେବଳ ସଫଳତା ହିଁ ସଫଳତା ପ୍ରାପ୍ତ ହେବ, କାରଣ ସେ ଲାଭେଶ ଆଉ ଧନଦେଶ ଭାଗରେ ଯେହେତୁ ପଞ୍ଚମ ଭାଗରେ ରହୁଛନ୍ତି, ତ ଜବରଦସ୍ତ ଲାଭ ମିଳିବ। ବହୁତ ଭଲ ସ୍ଥିତି ଆପଣଙ୍କ ପାଇଁ ମିଳୁଛି। ତ ସ୍ଥିତି ଆପଣଙ୍କ ପାଇଁ ଡିସେମ୍ବର ମାସରେ ବହୁତ ହି ବେଷ୍ଟ ଭରା ରହିବ। ଆପଣ ଆପଣଙ୍କର ବୁଦ୍ଧି ଚତୁରତା ଦ୍ୱାରା କୌଣସି ବି ଜିନିଷକୁ ହାସଲ କରିବାରେ ସକ୍ଷମ ନଜର ଆସିବେ। ଏହା ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହୁଛି। ପ୍ରାଇଭେଟ୍ ସେକ୍ଟରରେ, ଆକାଉଣ୍ଟ ସେକ୍ଟରରେ ଜବରଦସ୍ତ ଲାଭ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଯଦି କହିବା ଶୁକ୍ରଙ୍କ ବିଷୟରେ, ତ ଶୁକ୍ର 5 ତାରିଖକୁ ଯେହେତୁ ଆସୁଛନ୍ତି, ତ ଚତୁର୍ଥ ଭାଗରେ 5 ତାରିଖ ପର୍ଯ୍ୟନ୍ତ ରହିବେ। ସୁଖରେ ବୃଦ୍ଧି ହେବ, ଭୌତିକ ସୁଖରେ ବୃଦ୍ଧି ହେବ। ତାପରେ ଆପଣଙ୍କ ପଞ୍ଚମ ଭାଗକୁ ଯିବେ, ତ ପ୍ରେମ ବିବାହ ଆପଣଙ୍କର ହୋଇପାରେ, ପ୍ରେମ ପ୍ରସ୍ତାବ ଆସିପାରେ। ତ ଶୁକ୍ର ଯେହେତୁ ପରାକ୍ରମର ମାଲିକ ଅଟନ୍ତି, କ୍ୟାରିୟରର ମାଲିକ ଅଟନ୍ତି, ତ କ୍ୟାରିୟର କ୍ଷେତ୍ରରେ ଭଲ ସଫଳତା ମିଳିବ। ଗୋଚରୀୟ ସ୍ଥିତିରେ ଜବରଦସ୍ତ ଆପଣଙ୍କୁ ଲାଭ ଦେବେ। କାର୍ଯ୍ୟକ୍ଷେତ୍ରରେ ସ୍ଥିତି ବହୁତ ଭଲ ରହିବ। ଶିକ୍ଷା, ସନ୍ତାନ, ପ୍ରେମ, ବିବାହ ଏସବୁ କ୍ଷେତ୍ରକୁ ମଜବୁତ କରିବାରେ ଶୁକ୍ର ଲାଭ କରିବେ। ଲାଭ ଭାଗରେ ଦୃଷ୍ଟି କାରଣରୁ ଜୀବନର ପ୍ରତିଟି କ୍ଷେତ୍ରରେ ଆପଣଙ୍କ ପାଇଁ ବେଷ୍ଟ ରହିବ। ଲକ୍ଷ୍ମୀନାରାୟଣ ରାଜଯୋଗ ନିର୍ମାଣ ହେବ। ଧନ ଧାନ୍ୟରେ ଆପଣଙ୍କ ଜୀବନ ବଢ଼ିବ। ମାନ ସମ୍ମାନ, ପଦ ପ୍ରତିଷ୍ଠାକୁ ନେଇ ସ୍ଥିତି ଆପଣଙ୍କର ବନିବ। ବହୁତ ଭଲ। ଶୁକ୍ର ବୁଧଙ୍କ ସ୍ଥିତି ଜବରଦସ୍ତ। ଏ ଡିସେମ୍ବର ମାସରେ ଆପଣଙ୍କୁ ଲାଭ ମିଳିବ। ତ ଡିସେମ୍ବର ମାସରେ ଆପଣଙ୍କୁ ଆଦୌ ବି ଟେନସନ୍ ନେବାର ନାହିଁ। ସ୍ଥିତି ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ଯଦି ଆମେ ଉପାୟ ବିଷୟରେ କହିବା, ତ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବା ପାଇଁ ତମ୍ବାର ଢାଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତା ସହିତ ସବୁ ଭିଡ଼ିଓରେ ଯେମିତି କହିଛି, କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବାକି ସବୁ ଆପଣଙ୍କର ନିୟନ୍ତ୍ରଣରେ ଚାଲିବ। ସମସ୍ତେ ଆପଣଙ୍କୁ ସପୋର୍ଟ ମଧ୍ୟ କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଭିଡ଼ିଓ ଆଗକୁ ପାଇବା ପାଇଁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ରିଲେଟିଭ୍ଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।